ଭଗବାନଙ୍କ ପାଇଁ ଜଣେ ଭକ୍ତର ଏ ହେଉଛି ଭକ୍ତି। ଦେଖୁନାହାନ୍ତି, ଚାଲିବାକୁ ଗୋଟିଏ ଗୋଡ଼ ନାହିଁ, ଆଶାବାଡ଼ି ସାଜିଛି ସାହାରା। ତଥାପି ଏ ଶ୍ରାବଣରେ ମହାଦେବଙ୍କ ମଥାରେ ପାଣି ଢାଳିବାକୁ କେମିତି ପାଣି ନେଇଯାଉଛନ୍ତି। ବୋଲବମ୍ ଯାତ୍ରାରେ ବାହାରିଥିବା ଏହି କାଉଡ଼ିଆଙ୍କର ମହାଦେବଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ସେଇଥିପାଇଁ ତ ତାଙ୍କ ଭକ୍ତି ଆଗରେ ଶାରୀରିକ ଅକ୍ଷମତା ହାର ମାନିଛି। ହାତରେ ଆଶାବାଡ଼ି ଆଉ କାନ୍ଧରେ ପାଣିଭାର ଧରି ଗୋଟିଏ ଗୋଡ଼ରେ ଯାତ୍ରା ଆରମ୍ଭ କରିଛନ୍ତି। ଯୁବକ ଜଣକ ପାଣିଭାର ନେଇ ଯାଉଥିବା ବେଳେ ତାଙ୍କୁ କିଛି ଲୋକ ସାହାଯ୍ୟ କରୁଛନ୍ତି। ମୋହିତ ଗୁଜ୍ଜର ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓଟି ସେୟାର କରାଯାଇଛି। ଭିଡିଓରେ ଯୁବକଙ୍କୁ ଲୋକମାନେ ସାହାଯ୍ୟ କରିବା ସହ ପାଣି ମଧ୍ୟ ପିଇବାକୁ ଦେଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ତେବେ ଏହା ହରିଦ୍ୱାରର ହୋଇଥିବା ଅନୁମାନ କରାଯାଉଛି। ଭିଡିଓଟିକୁ ମାତ୍ର କିଛି ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଦର୍ଶକ ଲାଇକ୍ କରିବା ସହ ନିଜ ମତାମତ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ, ମୁଁ ପ୍ରାର୍ଥନା କରୁଛି ଯେ ଭୋଲେ ବାବା ତୁମର ସମସ୍ତ ଇଚ୍ଛା ପୂରଣ କରନ୍ତୁ।" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "ବାବାଙ୍କର ଅନେକ କୃପା ଭାଇଙ୍କ ଉପରେ ରହିଛି।" Bureau report, OTV.